ଅଚ୍ୟୁତାନନ୍ଦ ପୀଠରେ ଫିକା ପଡ଼ିଲା ଦେବସ୍ନାନ ପୂର୍ଣ୍ଣିମା।
ଆଜି ଗୋଟେ ଭକ୍ତ ମନରେ ବହୁତ ଦୁଃଖ ଆସୁଛି। ଯେଉଁ ସ୍ଥାନରେ ଲକ୍ଷ ଲକ୍ଷ ଲୋକ ରୁଣ୍ଡ ହେଉଥିଲେ, ସେ ସ୍ଥାନ ଖାଲି ଖାଲି ଲାଗୁଛି। ତେଣୁ ଭକ୍ତମାନଙ୍କ ମନରେ ଏହା ଦୁଃଖର ବିଷାଦ ଗାର ଟାଣି ଦେଇଛି। ତେଣୁ ଆଜି କେବଳ ନେମାଳ ଅଞ୍ଚଳ ନୁହେଁ, ସାରା ଓଡ଼ିଶା କ'ଣ ଭାରତବର୍ଷରୁ ବହୁ ସାଧୁ ସନ୍ଥ ଭକ୍ତମାନେ ଏଠି ରୁଣ୍ଡ ହୁଅନ୍ତି। ସେମାନଙ୍କ ସମସ୍ତଙ୍କ ମନରେ ଦୁଃଖ ଭରି ଦେଇଛି।
ଓଡ଼ିଶା ପ୍ରସିଦ୍ଧ ଅଚ୍ୟୁତାନନ୍ଦ ଦାସଙ୍କ ପୀଠ ନେମାଳଠାରେ ଦେବସ୍ନାନ ପୂର୍ଣ୍ଣିମା ଫିକା ପଡ଼ିଯାଇଛି।
ଆଜି ମହାପୁରୁଷ ଅଚ୍ୟୁତାନନ୍ଦ ତିରୋଧାନ ଦିବସ। ଆଜି ଲକ୍ଷାଧିକ ଭକ୍ତ ସମାଗମ ଏଠି ହୁଅନ୍ତି। 2 ବର୍ଷ ହେଲା କରୋନାର ମାନେ ଅନୁଭବ ହେବାରୁ ଲୋକମାନଙ୍କର ଜନସାଧାରଣ ସୁବିଧା ଦୃଷ୍ଟିରୁ ପ୍ରଶାସନ ଏଠି 144 ଧାରା ଜାରି କରିଛି। ପ୍ରଶାସନ ତାର ସବୁ ପଦକ୍ଷେପ ନେଇଛି, ପୋଲିସ ମୁତୟନ କରିଛି, ଚାରିପଟେ ପୀଠର ବ୍ୟାରିକେଡ଼ ହେଇଛି। ଭକ୍ତମାନେ ଆସିବା ପାଇଁ ବହୁତ ଅସୁବିଧା ହେଉଛି। ଭକ୍ତମାନେ ମନରେ ବ୍ୟାକୁଳ, ଆମେ କେମିତି ଯିବୁ, ଜଗନ୍ନାଥଙ୍କ ଦର୍ଶନ କରିବୁ ନା ମାଟିଟେ ମାଡ଼ିବୁ, ତାହା ବି ସେମାନେ କରିପାରୁନାହାନ୍ତି। ଭକ୍ତମାନେ ଘରେ ବସି କିଏ ଦୀପ ଜାଳି ପ୍ରଭୁ ତାଙ୍କୁ ଦୁଃଖ ଜଣାଉଛି, କିଏ ତାର ମାନେ ବିଭିନ୍ନ ଇଏରେ।
ସନ୍ଥ ଅଚ୍ୟୁତାନନ୍ଦ ଦାସ ଆଜିର ଦିନରେ ତିରୋଧାନ କରିଥିଲେ। ମହାପୁରୁଷ ଅଚ୍ୟୁତାନନ୍ଦ ଦାସ 1420ରେ ଜନ୍ମଗ୍ରହଣ କରିଥିଲେ। ପରବର୍ତ୍ତୀ ସମୟରେ ସେ ନେମାଳଠାରେ ଆସି ରହିଥିଲେ। ପଞ୍ଚସଖା ଭିତରୁ ସେ ଥିଲେ ଅନ୍ୟତମ।
ଆଜି ମହାପୁରୁଷଙ୍କର ତିରୋଧାନ ଦିବସ ପ୍ରତିବର୍ଷ ଭଳି ପାଳନ କରାଯାଉଛି ଏବଂ ଯେଉଁ ମହାମାରୀ କରୋନା ଆଜି ଆମ ଭାରତବର୍ଷରେ, ଦେଶ ବା ବିଶ୍ୱରେ ଯେଉଁ ଆକ୍ରାନ୍ତ ହେଇଛି, ସେଇ ନିୟମ କାନୁନ ହିସାବରେ ଆମର ମହାପୁରୁଷଙ୍କର ତିରୋଧାନ ଦିବସକୁ ପାଳନ କରାଯାଉଛି ଏବଂ ସମସ୍ତ ନୀତି ନିୟମକୁ ମାନି ଆମେ ସେବାୟତମାନେ ପାଳନ କରୁଛୁ ମହାପୁରୁଷଙ୍କ କାର୍ଯ୍ୟକ୍ରମ।
ସେ ମାଳିକା ରଚନା କରିଥିଲେ। ସାରା ଦେଶରୁ ସାଧୁ ସନ୍ଥଙ୍କ ସମେତ ଲକ୍ଷାଧିକ ଭକ୍ତମାନେ ଆସି ଏଠାରେ ଉପସ୍ଥିତ ରହି ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୂଜାର୍ଚ୍ଚନା କରି ସାନ୍ନିଧ୍ୟ ଲାଭ କରନ୍ତି। କିନ୍ତୁ ଏହି ବର୍ଷ କରୋନା ପାଇଁ ପ୍ରଶାସନ ତରଫରୁ 144 ଧାରା ଜାରି କରାଯାଇଛି। କୌଣସି ଭକ୍ତ ପ୍ରଭୁଙ୍କ ଦର୍ଶନ କରିପାରିନାହାନ୍ତି। ଫଳରେ ଭକ୍ତମାନଙ୍କ ମନରେ ଅନେକ ଦୁଃଖ ଦେଖିବାକୁ ମିଳୁଛି। କେବଳ ମହାପୁରୁଷଙ୍କ ନୀତିକାନ୍ତି ନିୟମ ଅନୁଯାୟୀ କରାଯାଇଛି। କଟକ ମାହାଙ୍ଗାରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।